ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି। ତେଣୁ ସଂକ୍ରମଣ ରୋକିବାକୁ କଡ଼ା ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲା ରହିବ। ମଧ୍ୟାହ୍ନ 12ଟା ପରଠାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ତେବେ ଆଜି ବ୍ରହ୍ମପୁର ସହରରେ ସକାଳ 7ଟାରୁ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ କେତେକ ଦୋକାନ ଖୋଲିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁକୁ ବନ୍ଦ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ଜୁନ୍ 30 ତାରିଖ ଯାଏଁ ଜିଲ୍ଲାରେ ଲକଡାଉନ୍ ରହିବ। ସକାଳ 7ରୁ 12ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ଦୋକାନ ବଜାର ଖୋଲା ରହିଥିବା ବେଳେ 12ଟାଠୁ ସକାଳ 7ଟା ପର୍ଯ୍ୟନ୍ତ ପୁରାପୁରି ବନ୍ଦ ରହିବ। ଆପଣମାନେ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଦୋକାନ ବଜାର ବନ୍ଦ ରହିଛି। ଇଏ ହେଉଛି ଗିରିଜା ଛକ ମାର୍କେଟ। ଦେଖନ୍ତୁ, ଦୋକାନପତ୍ର ବନ୍ଦ ରହିଛି ଏବଂ ଯେତେ ସବୁ ଦୋକାନ ମଧ୍ୟ ସକାଳେ କିଛି କିଛି ଖୋଲା ରହିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ବଜାର ବୁଲୁଥିଲେ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରିଥିଲେ। ଏଭଳିକି ଗଣେଶ ମାର୍କେଟକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସିଲ୍ କରିଛନ୍ତି ଏବଂ ଯେଉଁ ଅମାନିଆମାନେ ଅଛନ୍ତି, କୌଣସି କାମର କିଛି ନଥାଇ ମଧ୍ୟ ସେମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ନିଜକୁ ନିଜେ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି। ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 6ରେ ପହଞ୍ଚିଛି, ଏହାକୁ କିଭଳି ଭାବେ ପ୍ରତିହିତ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରୟାସ କରିଛନ୍ତି ଏବଂ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି। ତା ସହିତ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ଯେଉଁଭଳି ଭାବେ ସଟ୍ଡାଉନ୍ ରହିଛି, ସେ ସଟ୍ଡାଉନ୍ ନିୟମ ମଧ୍ୟ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଏହାକୁ ମଧ୍ୟ ବ୍ୟବସାୟୀ ସଂଘ ଏବଂ ସାଧାରଣ ଲୋକେ ମଧ୍ୟ ଜିଲ୍ଲା ପ୍ରଶାସନର ନିୟମକୁ ସହଯୋଗ କରିଛନ୍ତି ଏବଂ ଏଭଳି ଯଦି ଆମେ ସହାୟତା କରିବା, ସହଯୋଗ କରିବା, ନିଶ୍ଚିତ ରୂପେ କରୋନା ମହାମାରୀ ରୋଗକୁ ଆମେ ପ୍ରତିହିତ କରିପାରିବା ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ସତ୍ୟନାରାୟଣ ପାଣିଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।